ପ୍ରଦୀପ ଜେନାଙ୍କ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଜୁନ୍ 30ରେ କାର୍ଯ୍ୟକାଳ ସରୁଥିବାରୁ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁ, ଅନୁ ଗର୍ଗ ଓ ନିକୁଞ୍ଜ ଧଳ। ଓଡ଼ିଆ ଆଇଏଏସ୍କୁ ମିଳିପାରେ ଗୁରୁତ୍ୱ। ପରାଜୟ ପରଠୁ ବିଜେଡିରେ ତେଜୁଛି ଗୋଷ୍ଠୀ ବିବାଦ। କନ୍ଦଳ ପାଇଁ ସିଏମ୍ସିରେ ଦଳ ହାତରୁ ଗଲା ଦୁଇଟି କମିଟି ଅଧ୍ୟକ୍ଷ ପଦ। ଏଣେ ଭୁବନେଶ୍ୱରରେ କମିଟି ଅଧ୍ୟକ୍ଷ ପାଇଁ ମୁହାଁମୁହିଁ ବିଜେଡି ବନାମ ବିଜେଡି। ବିପର୍ଯ୍ୟୟ ସମୀକ୍ଷା ପୂର୍ବରୁ କେମିତି ହେବ ମ୍ୟାନେଜ ବଢ଼ିଲା ଚିନ୍ତା। ଦେଶବ୍ୟାପୀ ପ୍ରଶ୍ନପତ୍ର ଲିକ୍ ଘମାସାନ ପରେ କଠୋର ଦଣ୍ଡ ବ୍ୟବସ୍ଥା ସହ ଆଣ୍ଟି ପେପର ଲିକ୍ ଆଇନ ଆଣିଲେ କେନ୍ଦ୍ର ସରକାର। ରହିଛି 10 ବର୍ଷ ଜେଲ୍, କୋଟିଏ ଜରିମାନା ପ୍ରାବଧାନ। ଏନ୍ଟିଏର ସଂସ୍କାର ପାଇଁ ଶିକ୍ଷା ମନ୍ତ୍ରଣାଳୟର ବି ଉଚ୍ଚସ୍ତରୀୟ କମିଟି ଗଠନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ଓଡ଼ିଶାରେ ଅନ୍ତର୍ଜାତୀୟ ନିବେଶ, ପାରାଦୀପ ବନ୍ଦରର ସମ୍ପ୍ରସାରଣ, ରାଜ୍ୟକୁ ଅଧିକ ପୁଞ୍ଜି ଦେବାକୁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମଣ୍ଡିରେ ଅସହ୍ୟ ହେଲାଣି କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ। ନିମ୍ନମାନର ଦର୍ଶାଇ କେଉଁଠି ବସ୍ତା ପ୍ରତି 2ରୁ 3 କିଲୋ କାଟ ତ ଆଉ କେଉଁଠି ଉଠୁନି ଧାନ। ମିଲର୍ସ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ସଲାସୁତରା ଅଭିଯୋଗ। ମନ୍ତ୍ରୀ କହିଲେ ନିଆଯିବ ଦୃଢ଼ ଆକ୍ସନ। ଚିନ୍ତା ବଢ଼ାଇଲା ବିଳମ୍ବିତ ମୌସୁମୀ। ଜୁନ୍ 1ରୁ ଏଯାଏ ରାଜ୍ୟବ୍ୟାପୀ ସ୍ୱାଭାବିକଠାରୁ 39% କମ୍ ବର୍ଷା। 22 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି, 5 ଜିଲ୍ଲାରେ ଅତି ଉତ୍କଟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। ଏବଂ ସ୍ନାନବେଦୀରେ ଶ୍ରୀଜୀଉ। ଦିବ୍ୟ ସ୍ନାନ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅନୁକୂଳ ପାଗ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଅତ୍ୟଧିକ ସ୍ନାନରୁ ଜ୍ୱର ପରେ ତିନି ଠାକୁରଙ୍କ ହେବ ଅଣସର ବିଜେ। କାଲିଠୁ ପଟିଦିଅଙ୍କ ପୂଜା।